Welcome to ବୋଉର ଗପ ପିଢ଼ି। Happy Valentine Day ପୁଚୁକି, happy Valentine Day. ତୁମେମାନେ ଜାଣିଛ ଏ ଭ୍ୟାଲେଣ୍ଟାଇନ୍ ଡେ କ'ଣ ଓ କେବେ ଆରମ୍ଭ ହୋଇଥିଲା? ଭ୍ୟାଲେଣ୍ଟାଇନ୍ ଡେ ତ ପ୍ରେମ ଦିବସ, କେବେ ଆରମ୍ଭ ହେଲା କହିପାରିବିନି। ଆସ, ଆଜି ତୁମକୁ ଭ୍ୟାଲେଣ୍ଟାଇନ୍ ଡେର ଦୁଃଖଦ କାହାଣୀ କହୁଛି। ତୃତୀୟ ଶତାବ୍ଦୀର କଥା। ସେତେବେଳେ ରୋମର ରାଜା କ୍ଲଡିସ୍ ଦୁଇ ଥିଲେ। ସେ ଜଣେ କ୍ରୂର ରାଜା ଥିଲେ। ତାଙ୍କ ରାଜ୍ୟକୁ ଶତ୍ରୁଙ୍କ କବଳରୁ ବଞ୍ଚାଇବାକୁ ବଡ଼ ସେନା ଦରକାର ଥିଲା। ତାଙ୍କୁ ଲାଗୁଥିଲା, ଯଦି ସୈନ୍ୟମାନେ ବିବାହ କରିବେ ଓ ପରିବାର ଗଢ଼ିବେ, ତେବେ ସେମାନଙ୍କର ଧ୍ୟାନ ପରିବାର ଆଡ଼କୁ ରହିବ, ସେମାନେ ଦେଶ ପାଇଁ ଠିକରେ କାମ କରିପାରିବେନି। ତେଣୁ ସେ ସମସ୍ତ ସୈନ୍ୟମାନଙ୍କ ପାଇଁ ବିବାହ ନିଷେଧ କରିଦେଲେ। ଏହି ସମୟରେ ଭ୍ୟାଲେଣ୍ଟାଇନ୍ ନାମରେ ଜଣେ ସନ୍ଥ ଥିଲେ। ସେ ଖ୍ରୀଷ୍ଟିଆନ ଧର୍ମ ପାଳନ କରୁଥିଲେ। ସେ ଲୁଚି କରି ସୈନ୍ୟମାନଙ୍କର ଖ୍ରୀଷ୍ଟିଆନ ଧର୍ମରେ ବିବାହ କରାଇ ଦେଉଥିଲେ। ଆଉ କିଛି ଯୁବକ ସୈନ୍ୟରେ ନ ଯିବା ପାଇଁ ଖ୍ରୀଷ୍ଟିଆନ ଧର୍ମରେ ବିବାହ କରିଦେଉଥିଲେ। ଏହାଦ୍ୱାରା ଖ୍ରୀଷ୍ଟିଆନ ଧର୍ମର ପ୍ରଚାର ପ୍ରସାର ହେଲା। ରୋମରେ ସେତେବେଳେ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରିବା ଦଣ୍ଡନୀୟ ଅପରାଧ ଥିଲା। ତେଣୁ ସେଣ୍ଟ ଭ୍ୟାଲେଣ୍ଟାଇନଙ୍କୁ ଜେଲ ଦଣ୍ଡ ଦିଆଗଲା। ସେ ଜେଲରେ ଥାଇ ମଧ୍ୟ ଖ୍ରୀଷ୍ଟିଆନ ଧର୍ମ ପ୍ରଚାର କରୁଥିଲେ। ଏହା ସେଠିକାର ଜେଲର ଜାଣିପାରି ବହୁତ ରାଗିଲେ। କହିଲେ, ତୁମ ଭଗବାନ ଏମିତି କ'ଣ କରିପାରିବେ? ଯଦି ମୋ ଝିଅର ଦୃଷ୍ଟିଶକ୍ତି ଫେରାଇ ଦେଇପାରିବେ, ତେବେ ତୁମେ ଯାହା କହିବ ମୁଁ ସେଇଆ କରିବି। ସେଣ୍ଟ ଭ୍ୟାଲେଣ୍ଟାଇନ୍ ସତରେ ତାଙ୍କ ଝିଅ ଜୁଲିଆର ଦୃଷ୍ଟିଶକ୍ତି ଫେରାଇ ଆଣିଥିଲେ। ଏଥର ଜେଲର ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ଶରଣ ପଶିଲେ ଓ କହିଲେ, ଆପଣ ଯାହା କହିବେ ମୁଁ ସବୁ କରିବି। ସେଣ୍ଟ ଭ୍ୟାଲେଣ୍ଟାଇନ୍ କହିଲେ, ତୁମେ ସବୁ ରୋମାନ ଗଡକୁ ଛାଡ଼ି ଖ୍ରୀଷ୍ଟିଆନ ଧର୍ମ ଗ୍ରହଣ କର। ଜେଲର ସେଇଆ କଲେ। ଓ ସେପଟେ ଜେଲରଙ୍କ ଝିଅ ଓ ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହି କଥା ରାଜା କ୍ଲଡିସ୍ ଦୁଇଙ୍କ କାନରେ ପଡ଼ିଲା। ସେ ଅତ୍ୟନ୍ତ ରାଗିଗଲେ ଓ ଭ୍ୟାଲେଣ୍ଟାଇନଙ୍କୁ ମୃତ୍ୟୁଦଣ୍ଡ ଦେଲେ। ଏହି ଦୁଃଖଦ ଦିନଟି ଥିଲା ଫେବୃଆରୀ 14। ଏହା ପୂର୍ବଦିନ ସେଣ୍ଟ ଭ୍ୟାଲେଣ୍ଟାଇନ୍ ଜୁଲିଆଙ୍କ ପାଖକୁ ଚିଠି ଲେଖିଥିଲେ ଓ ଶେଷରେ ଲେଖିଥିଲେ, "Your love, Valentine." ଏହିଠାରୁ ଭ୍ୟାଲେଣ୍ଟାଇନ୍ ଶବ୍ଦ ଆସିଛି। ଧୀରେ ଧୀରେ ସମସ୍ତେ ଏହି ଘଟଣା ଉପରେ ଚର୍ଚ୍ଚା କରିବାକୁ ଲାଗିଲେ। କିନ୍ତୁ ଏହା ଏକ ପ୍ରେମ ଦିବସ ନଥିଲା, ବରଂ ଖ୍ରୀଷ୍ଟିଆନମାନେ ଏହାକୁ ଶହୀଦ ଦିବସ ବୋଲି ମାନୁଥିଲେ। ଇଂରାଜୀ କବି ସେକ୍ସପିୟର ମଧ୍ୟ ଭ୍ୟାଲେଣ୍ଟାଇନଙ୍କ ନାଁରେ କବିତା ଲେଖିଥିଲେ ଯେ ଏହା ପରଠୁ ଲୋକମାନେ କବିତା ଲେଖି ନିଜର ପ୍ରେମୀ ଓ ପ୍ରେମିକାଙ୍କୁ ପ୍ରପୋଜ କରିବା ଆରମ୍ଭ କରିଦେଲେ। 19 ଶତାବ୍ଦୀ ବେଳକୁ ପ୍ରିଣ୍ଟିଂ ମେସିନ୍ ଆସିଯାଇଥିଲା। ଏଥର ଭ୍ୟାଲେଣ୍ଟାଇନ୍ କାର୍ଡ ବିକ୍ରି ହେବାକୁ ଲାଗିଲା ଓ ସମସ୍ତେ ସମସ୍ତଙ୍କୁ କାର୍ଡ, ଫୁଲ ବା ଲଭ୍ ସାଇନ୍ ଦେବା ଆରମ୍ଭ କରିଦେଲେ। ଓ, ସେଥିପାଇଁ ଆମେ ପଚାରୁ, "Will you be my Valentine?" ବାପରେ, ସେଣ୍ଟ ଭ୍ୟାଲେଣ୍ଟାଇନଙ୍କ ମୃତ୍ୟୁ ଦିବସକୁ ଆମେ ପ୍ରେମ ଦିବସ ବୋଲି ପାଳନ କରୁଛେ। ଆମେ ତ ଏତେ କଥା ଜାଣିନଥିଲୁ। ତାହେଲେ ଆମେ ଭ୍ୟାଲେଣ୍ଟାଇନ୍ ପାଳନ କରିବା କଥା ନା ନୁହଁ? ଭ୍ୟାଲେଣ୍ଟାଇନ୍ ଡେ ପାଳନ କର ବା ନ କର, କିନ୍ତୁ ଆମେ ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଜରୁରୀ। କଣ ବୁଝିଲ?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା?
ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ?